ପାଶ୍ଚାତ୍ୟ କଳା ସଂସ୍କୃତି ପରମ୍ପରାକୁ ଆପଣାଇବାକୁ ଯାଇ ନିଜ କଳା ସଂସ୍କୃତି ପରମ୍ପରା ଓ ଧର୍ମକୁ ଭୁଲି ଯାଉଛନ୍ତି ଯୁବପିଢ଼ି। ସମଗ୍ର ଦେଶ ଆଜି ବଡ଼ଦିନ ପାଳନ କରୁଥିବା ବେଳେ କଟକ ସହରର ରାଣୀହାଟ ଶଗଡ଼ିଆ ସାହି ତ୍ରିନାଥ ମନ୍ଦିର ତରଫରୁ ନିଆରା ଢଙ୍ଗରେ ତୁଳସୀ ପୂଜନ ଦିବସ ପାଳନ କରାଯାଇଛି। ଶତାୟୁ ତଥା ନିକଟତର ବର୍ଷୀୟ ବୃଦ୍ଧାମାନଙ୍କ ସହିତ ତ୍ରିନାଥ ମନ୍ଦିରର ପରିଚାଳନା କମିଟି ସଦସ୍ୟମାନେ ତୁଳସୀ ପୂଜନ କରିଥିଲେ। ଆୟୋଜକମାନେ ବୃଦ୍ଧାମାନଙ୍କୁ ନୂତନ ପୋଷାକ ପରିଧାନ କରାଇ ତୁଳସୀ ଚାରା ପ୍ରଦାନ କରି ମାତୃ ପୂଜନ କରିଥିଲେ। ତୁଳସୀ ମାଙ୍କ ମହିମା, ମାହାତ୍ମ୍ୟ ଓ ଉପକାରିତାର ପ୍ରଚାର ପ୍ରସାର କରିବା ସହିତ ଯୁବପିଢ଼ିଙ୍କୁ ସଠିକ୍ ମାର୍ଗଦର୍ଶନ କରିବା ନିମନ୍ତେ ଏକ ଛୋଟିଆ ପ୍ରୟାସ କରିଛନ୍ତି ରାଣୀହାଟ ଶଗଡ଼ିଆ ସାହି ତ୍ରିନାଥ ମନ୍ଦିରର ପରିଚାଳନା କମିଟିର ସଦସ୍ୟ। କେବଳ ଏତିକି ନୁହେଁ, ରାସ୍ତାରେ ଯାଉଥିବା ପଥିକ ଓ ଆଖପାଖ ଥିବା ଘରକୁ ଯାଇ ତୁଳସୀ ଚାରା ବଣ୍ଟନ କରିବା ସହିତ ଡିସେମ୍ବର 25 ତାରିଖକୁ ତୁଳସୀ ପୂଜନ ଦିବସ ରୂପେ ପାଳନ କରିବାକୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଞ୍ଜୟ ରାଉତରାୟ ଆୟୋଜନ ଓ ପରିଚାଳନା କରିଥିଲେ। Bureau report, Rainbow Media.